ଏମିତି ହାତ ଟେକି କହ। ଆଉ ତମେ କ'ଣ କୁହ ମୋ ଚ୍ୟାନେଲ ବିଷୟରେ, କ'ଣ ନା କ'ଣ?
ଆଉ ଚ୍ୟାନେଲକୁ ସମସ୍ତେ ଭଲ ପାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ କହୁନୁ, ହାତ ଟେକିକି ଏମିତି ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମିକି ଜିଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ଟେନସନ୍ ଫ୍ରି ଅଛୁ। ଟେନସନ୍ ଫ୍ରି ରହିବା ପାଇଁ ଭଲ ଭଲ ଆଇଟମ୍ ବନାନ୍ତୁ, ମୋ ଚ୍ୟାନେଲ୍ ଦେଖନ୍ତୁ, ରେସିପି ଦେଖାନ୍ତୁ, ଭଲ ଭଲ ଆଇଟମ୍ ବନାନ୍ତୁ ଆଉ ଖାଆନ୍ତୁ, ଟେନସନ୍ ଫ୍ରି ହେଇଯିବେ। ତ ମୁଁ ଆଜି ବନାଉଛି ମୋ କିଚେନ୍ରେ ବିରିୟାନୀ। ବିରିୟାନୀ ମୋ ବାବାଙ୍କୁ ମୋ ହାତ ରନ୍ଧା ବିରିୟାନୀ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ବନାଉଛି। ବାହାରର ଯେଉଁ କଲର୍ ଦିଆ ହୁଏ ଆଉ ସେ ଯେଉଁ ସେଣ୍ଟ ଦିଆ ହୁଏ, ତାପରେ ଗୁଣ୍ଡ ମସଲା ଦିଆ ହୁଏ, ସେଥିପାଇଁ ସେ ଭଲ ପାଆନ୍ତିନି ଟୋଟାଲ୍ ଖାଇବା ପାଇଁ। ଘରେ ମୁଁ ହିଁ କେବଳ ବନେଇଲେ ଖାଆନ୍ତି। ଯେବେ ଯେବେ ଘରକୁ ଯାଏ ମୁଁ ବନାଏ। ତ ଯେହେତୁ ବାବା ଏଇଠି ଅଛନ୍ତି, ମୁଁ ବନେଇବି ଆଜି ଆଉ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା କିଚେନ୍, ସେଠି ବନେଇବା ବିରିୟାନୀ। ଆଉ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆସନ୍ତୁ ଯିବା ଭ୍ଲଗ୍ଟି ଦେଖିନେବା।
ଏତେ ତୁଳା ତୁଳା ସେଟା ରଖିବ, ସବୁ କାଢ଼ି ଫୋପାଡ଼ି ଦେବ ନହେଲେ।
ମତେ ଖେଳୁଛୁ, ଦିଅ ତୁଳା ଥୋଇଦବ।
ଦେଖ ଦେଖ, ପକେଇଲା। କୁଟୁ, କହିଦେଲୁ ଜୟ ଜଗନ୍ନାଥ।
କହିଦିଅ ଜୟ ଜଗନ୍ନାଥ।
କହିଦେ।
କହିଦିଅ।
ଜୟ ଜଗା।
ଜଗନ୍ନାଥ କହିଦଉନ, ମାମା କହୁଛନ୍ତି ଜୟ ଜଗନ୍ନାଥ କହିଦଉନ।
କହୁନୁ ଆଉ।
ଜୟ ଜଗନ୍ନାଥ।
କହିଦେ।
ଏମିତି ହାତ।
ଏମିତି ହାତ ଟେକି କହ।
ଏଇଠି ମୁଁ କେମିତି କହୁଛି? ଜୟ ଜଗନ୍ନାଥ। ସେ ଅନଉନୁ ମାମା।
ନୟ କଥା।
ଜୟ ଜଗନ୍ନାଥ।
ଜୟ ଜଗା କହ, ଜଗା କହ।
କହିଦିଅ।
ଆଉ ତମେ କ'ଣ କୁହ ମୋ ଚ୍ୟାନେଲ ବିଷୟରେ, କ'ଣ?
ଚ୍ୟାନେଲକୁ ସମସ୍ତେ ଭଲ ପାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ହଉ।
ଆଉ କଣ କରିବେ ଆଉ ସମସ୍ତେ ଆଉ।
କରିବେ। କରିବେ ହେଲା।
ହଁ।
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଚାଲ ଏବେ ଯିବା, ଆମର ରୋଷେଇବାସ ଆମର ଆରମ୍ଭ କରିଦେବା। ଏବେ ଷ୍ଟାର୍ଟ କରିବା ବିରିୟାନୀ। ତ ମୁଁ ବିରିୟାନୀ କରିବା ପାଇଁ ସବୁ ରେଡ଼ି କରିଦେଇଛି। ଏଇଠି ପିଆଜ କାଟି ଦେଇଛି, ମସଲାଟା ବି ବାଟି ଦେଇଛି। ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ କଡ଼େଇରେ ଏବେ ମୁଁ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ମୁଁ ଏଠି ବିରିୟାନୀ ମସଲା ସବୁ, ଗୋଟା ମସଲା ସବୁ ନେଇଯାଇଛି, କଡ଼େଇରେ ପକାଇଦେଲି। ତେଜପତ୍ର ବି ରହିଯାଇଥିଲା, ସେଇଟା ବି ଆଡ଼୍ କରିଦେଲି। ତାପରେ ଯେଉଁ ପିଆଜ କାଟିକି ରଖିଛି, ତାକୁ ବି ମୁଁ ପକାଇଦେଲି। ତାକୁ ଟିକେ ଭଲ ଭାବରେ ଭାଜିଦେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତାପରେ ସେଥିରୁ ମୁଁ କିଛି ଗାର୍ନିସ୍ କରିବା ପାଇଁ ମୁଁ ପିଆଜ କାଢ଼ିଦେବି, ବାକି ଯାହା ମସଲା କଷିଦେବି। ତ ମୁଁ ଏଠି କ'ଣ କରୁଛି ନା ଚାଉଳ ବତୁରେଇ ଦେଉଛି କିଛି ସମୟ। ଦେନ୍ ମୁଁ ଚାଉଳରେ ବି ଏତିକି ସବୁ ମସଲା ପକାଉଛି। ଦେଖନ୍ତୁ, ଜିରା ବି ପକାଇଲି, ଲୁଣ ପକାଇଲି ଆଉ ତା ଦେହରେ ଟିକେ ଘିଅ, ଦେଶୀ ଘିଅ ଆଭେଲେବଲ୍ ଥିବ ଯଦି ପକାଇ ପାରିବେ, ନହେଲେ ଆପଣ ରିଫାଇନ୍ ଅଏଲ୍ ବି ପକାଇ ପାରିବେ। ଦେଖନ୍ତୁ, ପିଆଜଟା ମୁଁ କାଢ଼ି ନେଇଛି ଗାର୍ନିସ୍ କରିବା ପାଇଁ। ଏପଟେ ପିଆଜ ହେଇଗଲାଣି ଭଲ ଭାବରେ। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ମୁଁ ବିରିୟାନୀରେ ଯେଉଁ ଅଦା ରସୁଣ ପେଷ୍ଟ କହୁଛି, ସେଥିରେ ମୁଁ ନେଇଛି ଅଦା, ରସୁଣ, ଡାଲଚିନି, ଗୁଜୁରାତି ଆଉ ଧନିଆ, ଗୋଟା ଧନିଆ ଆଉ ଜିରା ଆଉ ଲଙ୍କା। ତ ମୁଁ ଗୋଟା ମସଲା ବି ପକାଇଛି, ପ୍ଲସ୍ ଏଇସବୁ ଜିନିଷ ବି ତାକୁ ଗ୍ରାଇଣ୍ଡ କରିଛି। ଦେଖନ୍ତୁ, ମୁଁ ଟମାଟୋ ପକାଇ ଦେଇକି କଷିନେଲି। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଉଛି, ଜିରା ଗୁଣ୍ଡ ସବୁ ପକାଇକି ଆଉ ଥରେ କଷି ନେଉଛି। କଷିବା ପାଇଁ ଆମର ଭଲ ଭାବରେ ଛାଡ଼ିଦେବା। ଏଠି ଚିକେନ୍ ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି ଆଗରୁ, ପକାଇଦେଲି ତା ଦେହରେ। ପୁରା ନର୍ମାଲ୍ ପ୍ରୋସେସ୍ରେ ମୁଁ ବିରିୟାନୀ ବନାଉଛି। କିଛି ବି ମାନେ ଏଇଟା କିଛି ରକେଟ୍ ସାଇନ୍ସ ନୁହଁ, ପୁରା ଇଜିଲି ଆପଣମାନେ ବନେଇ ପାରିବେ।
ଏବେ ଚିକେନକୁ ଭଲ ଭାବରେ କଷିଦେଲି। ବଢ଼ିଆ ବଢ଼ିଆ ପିସ୍ ବି ପଳେଇ ଆସିଛି ବିରିୟାନୀ ପାଇଁ।
ବିରିୟାନୀ ପାଇଁ ଆସିଯାଇଛି ଫ୍ରେଶ୍ ଫ୍ରେଶ୍ ପୁଦିନା।
ଏଇଠି ଦେଖନ୍ତୁ, ପୁଦିନା ଆଉ ଧନିଆ ବି ନେଇଯାଇଛି।
ଉଫ୍, ଏବେ ବସେଇଦେଲି, ଚିକେନ୍ ହେଇଯିବ, ତାପରେ ଦମଟା ଦବା। ଆଉ ଭାତ ବି ହେଇଗଲାଣି ଅଲରେଡ଼ି। ହଉ ଚାଲ ଦେଖିଦେବା ଚିକେନ୍ କେଉଁ ଯାଏଁ ଗଲାଣି। ଗଲାଣି ମାନେ ହେଲାଣି। ଏବେ ପୁରା ହେଇଗଲା କମ୍ପ୍ଲିଟ୍ ଚିକେନ୍ କଷା। ଏବେ ଆମେ ବିରିୟାନୀ ଭାତ ତ ଏବେ ହେଇଯାଇଛି ପୁରା ବଢ଼ିଆ ଭାବରେ। ଦେଖନ୍ତୁ, ଏବେ ଆମେ ଦମ୍ ଦେଇଦେବା।
ଦମ୍ ଦେବା ପାଇଁ ମୁଁ ଏବେ ତାୱା ନେଇଯାଉଛି, ଏଇଟା ରୁଟି ତାୱା। ତା ଉପରେ ମୁଁ କୁକର୍କୁ ରଖିବି ସିମ୍ ଫ୍ଲେମ୍ରେ। ତ ଏଠି ମୁଁ କୁକର୍ ବି ଟିକେ ଗରମ କରିଦେଇଥିଲି, ହାଲକା ଗରମ। ଦେଖନ୍ତୁ, ମୁଁ ଫାଷ୍ଟ ଘିଅ, ଦେଶୀ ଘିଅ ମୁଁ ଆଡ଼୍ କଲି। ତାକୁ ପ୍ରପରଲି ବ୍ଲେଣ୍ଡ କରିବେ। ତାପରେ ଚିକେନ୍ କଷା ଯେଉଁ ହେଇଛି, କଷା ମାନେ ପୁରା କଷା ନ ରହୁନି, ହାଲକା ହାଲକା ଗ୍ରେଭି ବି ରହୁଛି। ତାକି ସେଇଟା ଦମ୍ ଦିଆହେଲା ବେଳକୁ ଭାତ ସହ ସେ ପୁରା ଭାତଟା ସହ ସେ ଆବଜର୍ଭ କରିବ, ସେମିତି ହିଁ ମୁଁ ନେଉଛି। ଦେଖନ୍ତୁ, ଭାତ ବି ଯେଉଁ ଘିଅ ପକାଇଥିଲି, ଘିଅ ପକାଇବାର କାରଣ ହେଉଛି ଭାତଟା ଗୋଟା ଗୋଟା ରହିବ। ଭାତ ଗାଳିଲା ବେଳେ ଆପଣ ଟିକେ ଟାଣ ଥାଇକି ଗାଳିଥିବେ। ଦେଖନ୍ତୁ, ଏବେ ମୁଁ ପୁରା ବିରିୟାନୀ ଲେୟାର ଲେୟାର କରିକି ସଜେଇଦେଲି। ପୁଦିନା ଧନିଆ ମୁଁ ଟିକେ ଅଧିକ ଦିଏ, ମୋତେ ବହୁତ ବଢ଼ିଆ ଲାଗେ ତା ଫ୍ଲେଭରଟା। ତ ଦେଖନ୍ତୁ, ଏବେ ମୁଁ ବସେଇଦେଲି ସିମ୍ ଫ୍ଲେମ୍ରେ।
ଲାଗେନି, ସେଗୁଡ଼ା ସବୁ ଜିନିଷରେ ଲାଗେ।
ପୁରା 15ରୁ 20 ମିନିଟ୍, 25 ମିନିଟ୍ ପୁରା ବସେଇଦେବି ସିମ୍ ଫ୍ଲେମ୍ରେ।
ବାଡ଼େଇ ହେବି ଏଠୁ। ଚାଲ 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 ଚାଲ, ସେ ଘରେ ଯିବା।
ବଢ଼ିଆ କି ପୁରା ତାର ପଳେଇ ଆସିବ ତା ଫ୍ଲେଭରଟା।
ଅନୁକୁ ନେଇକି ଚାଲ, ଖେଳିବା ଚାଲ।
ଦେନ୍ ଖାଇବା ଆଉ।
ଆସ। ହିଟା ହିଟା ହିଟା। ଜୟ ଜଗନ୍ନାଥ କହୁନୁ, ହାତ ଟେକିକି ଏମିତି ଜୟ ଜଗନ୍ନାଥ। କୁତକା ଜୟ ଜଗା କୁତକା ଜୟ କୁତକା ଜୟ ଜଗା ଜୟ କୁତକା। ଚୁନା ବାବା।
କ'ଣ କ'ଣ ହେଲା?
ଯିବା ଆସ।
ସେ କ'ଣ କରୁଛି?
ହେଇବା।
ତାର ସେଇ କାର୍ଟୁନ ଟିକେ ଦେଖେଇ ଦିଅ, 24 ଘଣ୍ଟା ବସିଥିବ। ଏଇ ଇଆଡ଼େ ଆସ, ମୋବାଇଲ ବନ୍ଦ କର, ଇଆଡ଼େ ଆସେ, ଇଆଡ଼େ ଆସେ।
ମୁଁ ଆଜି ବିରିୟାନୀ ଯେହେତୁ କରିଛି, କୁଟୁ ଠିକ୍ସେ ଖାଇବନି, ସେଥିପାଇଁ ତା ପାଇଁ ମୁଁ ଆଗରୁ ବିରିୟାନୀ କରିବା ଆଗରୁ ମୁଁ ତା ପାଇଁ ଖିଚୁଡ଼ି ବନେଇ ଦେଇଥିଲି। ତ ଭେଜିଟେବଲ୍ସ ପକେଇକି କେମିତି ଛୁଆମାନଙ୍କର ଖିଚୁଡ଼ି ବନାଉଛି, ସେଇଟା ବି କେବେ ଆପଣମାନଙ୍କ ସହିତ ସେୟାର କରିବି।
ନେ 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 ନେ, ନେ,
ତ ତାକୁ ମୁଁ ଆଗ ଖୁଆଇ ଦେଉଛି, ତାପରେ ଶୁଆଇଦେବି, ଦେନ୍ ଆମେ ଖାଇବା ଆରମ୍ଭ କରିବୁ। ଏବେ ରେଡ଼ି ହେଇଯାଇଛି ପୁରା ବିରିୟାନୀ, ଖାଇଦେବା।
ସାର୍ ଆମର ଶୋଇପଇଲେ। ଶୁଆଇ ଦିଅ, ଶୁଆଇ ଦିଅ।
ବିରିୟାନୀ କେମିତି ଲାଗୁଛି? ବିରିୟାନୀ କରୁଛି, ଭଲ ଲାଗୁଛି, ଟେଷ୍ଟି।
ହଁ, କେମିତି ହେଇଛି ସବୁ କୁହ।
ବଢ଼ିଆ ଲାଗୁଛି, ଟେଷ୍ଟି। ମିକି ବିରିୟାନୀ ପୁରା ଫେମସ୍ ଆଉ।
ହୋଟେଲ ଦବା ଏଥର ଆଉ।
ବାବାଙ୍କୁ ତ ଆଉ କୋଉ ବିରିୟାନୀ ଭଲ ଲାଗେନି, ମିକି କଲେ ତା ବିରିୟାନୀ ପୁରା ଫେମସ୍, ବେଶୀ ଟେଷ୍ଟି, ପୁରା ଟେଷ୍ଟି।
ଭଲ ଅଛି।
ନା।
ବାହାରେ ସେ ଯେଉଁ ବିରିୟାନୀର ଗୁଣ୍ଡ ମସଲା ଆଉ ସେ ଯେଉଁ କଲର୍ ଗୋଟେ ପକାନ୍ତି, ମୁଁ ସେଗୁଡ଼ା ସବୁ କିଛି ପକାଇନି। ପୁରା ମାନେ ଘରେ ଯେମିତି ପୁରା ପିଓର ବନା ହେଉଛି। ଗୁଆ ଘିଅ, ତାପରେ ଧନିଆ ପୁଦିନାର ଫ୍ଲେଭର।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ବିରିୟାନୀ ରେସିପି। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ତ ରହୁଛି, ଜୟ ଜଗନ୍ନାଥ।
G for giraffe, H for ଟୋପି।